ଦୀପାବଳି ପାଇଁ ଏକାମ୍ର କ୍ଷେତ୍ରରେ ପ୍ରବଳ ଭିଡ଼। ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି ସହସ୍ରାଧିକ ଶ୍ରଦ୍ଧାଳୁ। ପୟା ଶ୍ରାଦ୍ଧ ଦେବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲିଙ୍ଗରାଜ ନିକଟସ୍ଥ ବିନ୍ଦୁସାଗର କୂଳକୁ ଛୁଟି ଆସିଛନ୍ତି। ବିଶ୍ୱାସ ରହିଛି, ଏହି ଦିନ ପିଣ୍ଡଦାନ ବା ତର୍ପଣ ଅର୍ପଣ କରି ପିତୃପୁରୁଷଙ୍କୁ ବିଦାୟ ଦିଆଯାଏ। ଏହି ସହିତ ନିଜ ପରିବାରକୁ ଶୁଭ ଦୃଷ୍ଟିରେ ରଖିବାକୁ ପ୍ରତିଶ୍ରୁତି ମାଗି ଦିଉଡ଼ି ଦେଖାଇ ବିଦାୟ ଦେଇଛନ୍ତି। ଏନେଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି।
ମହାଳୟାରେ ପିତୃଲୋକମାନେ ସ୍ୱର୍ଗଲୋକ ଛାଡ଼ି ମର୍ତ୍ତ୍ୟଲୋକକୁ ଆସିଛନ୍ତି। ପିତୃପୁରୁଷମାନେ ପିଣ୍ଡ ପାଇବା ପାଇଁ ଏ ଦିନରେ ଆସିଥାନ୍ତି ମର୍ତ୍ତ୍ୟପୁରକୁ। ସେଥିପାଇଁ ଆଜିର ଦିନର ମହତ୍ତ୍ୱ, ପିଣ୍ଡ ଦେଲେ ପଇଆ ଶ୍ରାଦ୍ଧ କରାଯିବ। ଏ ହେଉଛି ମହାଳୟାର ମହତ୍ତ୍ୱ। ନିଶ୍ଚିତ ନିଶ୍ଚିତ ପିତୃଲୋକ ଫଳପ୍ରାପ୍ତି ପାଇଥାନ୍ତି। ଯିଏ କରିଥାଏ ତାଙ୍କର ବି ପିତୃଲୋକଙ୍କ ପାଇଁ ଆଶୀର୍ବାଦ ଥାଏ। ଆଉ ଏ ଦିନର ମହତ୍ତ୍ୱ ବହୁତ ଅଛି।
ବିଶାଖାପାଟଣାରୁ ଆସିଛି, ମୋ ସହିତ ମୋ ସ୍ତ୍ରୀ ବି ଆସିଛନ୍ତି। ଆଜି ଏଇଠି ଶ୍ରାଦ୍ଧ ତା ବାବାଙ୍କର କାର୍ଯ୍ୟ ତା ଏଠି ଦେବାକୁ ଆସିଛୁ। ଅବଶ୍ୟଲି ପିତୃପୁତ୍ରାଙ୍କର ଯେଉଁ ଦେଉଛନ୍ତି ଆମର ଆଶୀର୍ବାଦ, ଆଟଲିଷ୍ଟ ଆମେ ଦୁଇ ଜଣ କେମିତି ଖୁସିରେ ରହିବୁ ସେଇଟା ପାଇଁ ଆଟଲିଷ୍ଟ ଦିଆ ହୁଏ ଏଇଟା।
ଶ୍ୱଶୁର ଏଇ ଦୀପାବଳି ଦିନ ଦେହତ୍ୟାଗ କରିଥିଲେ। ଆଉ ବିନ୍ଦୁସାଗର ଏଇଟା ତ ଗୋଟେ ତୀର୍ଥସ୍ଥାନ। ଏଥିରେ ଦେଲେ ପିତୃଲୋକ ଟିକେ ଶାନ୍ତ, ମାନେ ଆମକୁ ଅମୃତ ଦୃଷ୍ଟିରେ ଚାହିଁବେନି। ଆମେ ସେଥିପାଇଁ ଆସିଛୁ ବିନ୍ଦୁସାଗରରେ ଶ୍ରାଦ୍ଧ ଦେବାକୁ।